ଓମ୍ ଶାନ୍ତି। 20/3/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମମାନଙ୍କର ଗୁପ୍ତ ଖୁସି ରହିବା ଦରକାର ଯେ ଆମେ ପରମାତ୍ମା ପିତାଙ୍କର ୟୁନିଭର୍ସିଟିର ବିଦ୍ୟାର୍ଥୀ ଅଟୁ। ଭବିଷ୍ୟତ ନୂଆ ଦୁନିଆର ସମ୍ପତ୍ତି ପାଇବା ପାଇଁ ପାଠ ପଢ଼ୁଛୁ। ପ୍ରଶ୍ନରେ ବାବା କହିଛନ୍ତି, ସର୍ବଦା କେଉଁ ସ୍ମୃତିରେ ରହିଲେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ? ଉତ୍ତରରେ ବାବା କହିଛନ୍ତି, ଆମେ ଆତ୍ମାମାନେ ଶିବ ବାବାଙ୍କର ସନ୍ତାନ। ବାବା ଆମକୁ କଣ୍ଟାରୁ ଫୁଲ କରିବାକୁ ଆସିଛନ୍ତି। ଏହି ସ୍ମୃତି ସର୍ବଦା ରହିଲେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ। ପାଠପଢ଼ା ଓ ଯୋଗ ପ୍ରତି ପୁରା ପୁରା ଧ୍ୟାନ ରହୁ। ବିକାର ଗୁଡ଼ିକ ପ୍ରତି ଘୃଣା ଭାବ ରହୁ, ତେବେ ଧୀରେ ଧୀରେ ଦୈବୀ ଗୁଣ ଆସିବାକୁ ଲାଗିବ। ଯେତେବେଳେ କୌଣସି ବିକାର ଆକ୍ରମଣ କରୁଛି, ସେତେବେଳେ ଭାବିବା ଦରକାର, ମୁଁ କଣ୍ଟା ହୋଇଯାଇଛି, ମୋତେ ଫୁଲ ହେବାକୁ ପଡ଼ିବ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, କାହାର ହୃଦୟକୁ ଦୁଃଖୀ କରିବା ଉଚିତ ନୁହେଁ। ଭିତରେ ଯଦି କୌଣସି ଭୂତ ଅଛି, ତେବେ ତାକୁ ଯାଞ୍ଚ କରି ବାହାର କରିବାକୁ ହେବ। ଫୁଲ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ଦୁଇରେ, ଆମେ ଜ୍ଞାନ ସାଗରଙ୍କର ସନ୍ତାନ, ତେଣୁ ଆମର ଅନ୍ତରରେ ଜ୍ଞାନର ଲହଡ଼ି ସଦାସର୍ବଦା ଉଠୁଥାଉ। ସେବା କରିବା ଉପାୟ ରଚନା କରିବାକୁ ହେବ। ଟ୍ରେନରେ ମଧ୍ୟ ସେବା କରିବାକୁ ହେବ। ତା ସହିତ ପାବନ ହେବା ପାଇଁ ଯୋଗର ଯାତ୍ରାରେ ରହିବାକୁ ହେବ। ବରଦାନରେ ବାବା କହିଛନ୍ତି, ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ବାବାଙ୍କର ସହଯୋଗର ଅନୁଭବ କରୁଥିବା ଆଶୀର୍ବାଦର ପାତ୍ର ଭବ। ବିସ୍ତାରରେ ବାବା କହିଛନ୍ତି, ଯେଉଁଠାରେ ଯୋଗର ଏବଂ ସେବାର ସନ୍ତୁଳନ ଅର୍ଥାତ୍ ସମାନତା ରହିଛି, ସେଠାରେ ବାବାଙ୍କର ବିଶେଷ ସହଯୋଗର ଅନୁଭବ ହୋଇଥାଏ। ଏଭଳି ସହଯୋଗ ଦେବା ହିଁ ଆଶୀର୍ବାଦ ଅଟେ, କାହିଁକି ନା ବାପ ଦାଦା ଅନ୍ୟ ଆତ୍ମାମାନଙ୍କ ଭଳି ଆଶୀର୍ବାଦ ଦେଇନଥାନ୍ତି। ବାବା ତ ଅଶରୀରୀ ହିଁ ଅଟନ୍ତି, ତେଣୁ ବାପ ଦାଦାଙ୍କର ଆଶୀର୍ବାଦ ହେଲା ସହଜରେ ଏବଂ ସ୍ୱତଃ ଭାବରେ ସାହାଯ୍ୟ ମିଳିବା, ଯାହାଦ୍ୱାରା ଅସମ୍ଭବ କଥା ମଧ୍ୟ ସମ୍ଭବ ହୋଇଯିବ। ଏହା ହିଁ ହେଉଛି ସାହାଯ୍ୟ ଅଥବା ଆଶୀର୍ବାଦ। ତେବେ ତୁମେମାନେ ଏଭଳି ଆଶୀର୍ବାଦର ପାତ୍ର ଅଟ, ଯାହାକି ପ୍ରତି ପାଦରେ ପଦ୍ମର ରୋଜଗାର ଜମା ହୋଇଯାଉଛି। ସ୍ଲୋଗାନରେ ବାବା କହିଛନ୍ତି, ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବାର ସେବା କରିବା ପାଇଁ ଅବିନାଶୀ ସୁଖ, ଶାନ୍ତି ଏବଂ ସଚ୍ଚା ସ୍ନେହର ଷ୍ଟକ୍ ଜମା କର। ଓମ୍ ଶାନ୍ତି।